ଚାକିରୀ ନାଁନେ ଠକେଇର ଶିକାର ହେଲେ ଯୁବକ। ବଲାଙ୍ଗିରନୁ ଯାଇକରି ଭୁବନେଶ୍ୱରନେ ବନ୍ଦୀ ହେଇକରି ଥିଲେ। ନିର୍ଯ୍ୟାତନାର ଶିକାର ହେଇକରି ରହିଥିବାର ଯୁବକ ଶେଷେ ଉଦ୍ଧାର ହେଇକରି ବଲାଙ୍ଗିର ଥାନାନେ ଲିଖିତ ଅଭିଯୋଗ କରିଛନ୍। ସୂଚନା ହିସାବେ ବଲାଙ୍ଗିର ପରଧିଆପାଲିର ଯୁବକ ଜୀବର୍ଦ୍ଧନ ସାହୁ କାମର ଆସନେ ଭୁବନେଶ୍ୱର ଯାଇଥିଲେ। ଉତ୍ତରା ଛକ ପାଶେ ଗୋଟେ ଘରୋଇ ସଂସ୍ଥାନେ ତାହାଙ୍କର ଜଣେ ବନ୍ଧୁର ସହଯୋଗନେ କାମ ଲାଗି ଯାଇଥିଲେ। କମ୍ପ୍ୟୁଟରନେ ଡାଟା ଏଣ୍ଟ୍ରି କାମ ହେଉଥିବାର କହିକିରି ତାହାଙ୍କର ସାଙ୍ଗ ତାହାଙ୍କୁ ଏ ଘରୋଇ ସଂସ୍ଥାନେ ଢୁକେଇଥିଲେ। ହେଲେ ପଛେ ଏଟା GS Trading India Private Limited Grand Railway ନାଁର ଗୋଟେ ସଂସ୍ଥା ହେଇଥିବାର ଜୀବର୍ଦ୍ଧନ ଜାନବାର ଲାଗି ପାଇଥିଲେ, ଯେନ୍ଠାନେ ଜୀବର୍ଦ୍ଧନ 22,500 ଟଙ୍କା ଦେଇକିରି ନେଟୱାର୍କିଂନେ ସାମିଲ ହେଇଥିଲେ। ପଇସା ନେଇକିରି ଫେର ବନ୍ଦୀ ଭାବେ ରଖାଯାଇଥିବାର ଅଭିଯୋଗ ଆନିଛନ୍ ଜୀବର୍ଦ୍ଧନ।
ମୁଁ କିଡ଼ନାପ୍ରେ ଥିଲି, ଫସି ଯାଉଥିଲି। ମୋତେ ବହୁତ ଟର୍ଚର୍ କରିକି ସେମାନେ ରଖୁଥିଲେ ସାର୍। ଭୁବନେଶ୍ୱର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଉତ୍ତରା ଛକରେ କାମ କରୁଥିଲି ସାର୍। ମିଷ୍ଟର ଚହଲା ପରିଛା ସାର୍ ଉଦ୍ଧାର କଲେ ମୋତେ। ଏନେ ଟର୍ଚର୍ କରୁଥିଲେ ଆଉ ରୁମ୍ରେ ବନ୍ଦ କରିଦେଉଥିଲେ ଆଉ ମାରାପିଟା କରୁଥିଲେ। ଘର ଯିବି କହିଲେ, ବାପାର ସିରିୟସ୍ ଥିଲା ଆଉ କହିଲି ବୋଲେ ମାରାପିଟା କଲେ। ଲିଷ୍ଟ ବିଲ୍ଡିଂ ଫାଇଲ୍ ମ୍ୟାନେଜମେଣ୍ଟ କହିକିନା ଏମିତି ମୋତେ ଠକିକି କହିଲା। ଆଉ ସେଇଠି ଗଲି ପରେ ଦେଖିଲି ପରେ ସେଇଟା ନେଟୱାର୍କ ମାର୍କେଟିଂ ଚେନ୍ ସିଷ୍ଟମ୍ ଆଏ ଆଉ ସେଇଠି କିଛି ପଇସା ମିଳୁନି।
କ୍ୟାମ୍ପସ ଭିତରୁ ବାହାରକେ ଯିବାକେ ନାଇଁ ଦେଇଥାଇ କି କାହାର ସାଙ୍ଗେ କଥା କରେ ବି ନାଇଁ ଦେଇଥାଇ, ଏନ୍ତା କି ମାରପିଟ କରବାର ସାଙ୍ଗେ ନୁନ୍ ଭାତ ଖାଇବାକେ ଦେଉଥିବାର ଅଭିଯୋଗ ଆନିଛନ୍ ସେ। ବଲାଙ୍ଗିର ଘରୋଇ ବସ୍ ମାଲିକ ସଂଘ ଉପସଭାପତି ଚଗଲା ପରିଛାଙ୍କର ସାଙ୍ଗେ ବହୁତ କଷ୍ଟରେ ଯୋଗାଯୋଗ କରିଥିଲେ ଜୀବର୍ଦ୍ଧନ। ଚଗଲାଙ୍କର ସହଯୋଗନେ ଉଦ୍ଧାର ହେଇକିରି ଇହାଦେ ଘରକେ ଫିରିଛନ୍। ସାଡ଼େ ବଲାଙ୍ଗିର ଆଦର୍ଶ ଥାନାନେ ଘଟଣା ନେଇକିରି ଅଭିଯୋଗ କରିଥିବାର ବେଲକେ ପୁଲିସ ଘଟଣାକେ ଗୁରୁତ୍ୱର ସାଙ୍ଗେ ନେଇକିରି ତଦନ୍ତ ମୂଲ କରିଛେ।
ଗତ 3 ମାସ ହେଲା ଗୋଟେ ଗରିବ ପିଲାଟେ, ବେଡ଼ିଘାଟ ପଧିଆପାଲିର ଗୋଟେ ପିଲାଟେ ଭୁବନେଶ୍ୱରରେ ସେ ଟ୍ରାପିଂ ହେଇକିରି ରହିଯାଇଥିଲା। ତ ସେ ମୋତେ କାଲି ହଠାତ୍ ଫୋନ୍ କଲା। ମୁଁ ଭାବି ନାଇଁ ପାରିଲି କି ଗୋଟେ ଫୋନ୍ କଲା, ନୂଆ ନମ୍ବର ଥିଲା। ସେକେଣ୍ଡ ଥାର୍ଡ଼ ଟାଇମ୍ ରିପିଟ୍ କଲା ଫୋନ୍ ଯେତେବେଳେ, ମୁଁ ଭାବିଲି କି ଗୋଟେ ନିଶ୍ଚିତ ଭାବେ ଇଏ ହେଇଥିବ। ତ ସେଥିଲାଗି ମୁଁ ଫୋନ୍ଟା ଉଠାଲି। ତାପରେ ମୁଁ ତାର ଯେତେବେଳେ ତାର ଆଡ୍ରେସଟା ଦେଲା, ମୁଁ ତାକେ ଜାଣିପାରିଲି। ତାକେ ପଚାରିଲି କାଣା ହେଇଛି, କାଣା ନାହିଁ। ସେ ତାପରେ ମୋତେ ସବୁ ଜିନିଷ ଆପଣ ଜାଣିଥିବେ, ସବୁ ଜିନିଷ ଯାହା ଯାହା କହିଲା, ସେ ପ୍ରକାର ସବୁ ଜିନିଷ ମୋତେ ବି କହିଲା। ସେ ଏରିଆକେ ଲୋକେଟ୍ କରିକିରି ତାପରେ ମୁଁ ସେ ମାଲିକର ଫୋନ୍ ନମ୍ବରଟା ମୁଇଁ ପାଇଲି। ଫୋନ୍ ନମ୍ବରଟା ଯେତେବେଳେ ପାଇଲା ପରେ ମୁଁ ତାହାକେ ଫୋନ୍ ଲଗାଇଲି। ଫୋନ୍ ଲଗାଇଲେ ତାପରେ ସେ ତାପରେ ଡରିଗଲା। ତ ଇମିଡ଼ିଏଟ୍ ସେ ଡରି ଯାଇକିରି ସେ ସାଙ୍ଗେ ସାଙ୍ଗେ ସେ ପିଲାଟାକେ 6:45, 6:40 ସେ ରିଲିଜ୍ କଲା। ସକାଳୁ ପହଞ୍ଚିଲା ପରେ ଆପଣ ବିଶ୍ୱାସ ନାଇଁ କରିବେ, ସେ କଥା କହିବା ବହୁତ ଡରୁଥିଲା, ଭୟଙ୍କର ଡରୁଥିଲା, ବହୁତ ଡରି ଯାଇଛି। ବର୍ତ୍ତମାନ ବି ଆପଣ ଦେଖୁଥିବେ ଯେ କଥା ହେଲା ବେଳକେ ସେ ଡରି ଡରି କଥା ହେଉଥିଲା। ତ ସେ କହିବାର ହିସାବରେ 20-22 ଜଣ ଯେନ୍ ଅଛନ୍, ସେମାନେ ବି ହେନ୍ତା ସେନ୍ତା ସେ ପ୍ରକାର ଟର୍ଚର୍ ହେଇକି ସେ ଜାଗାରେ ଅଛନ୍।
ବଲାଙ୍ଗୀରରୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।